ଲଘୁଚାପ ଜନିତ ବର୍ଷାରେ ମଧ୍ୟମ ଧରଣର ବନ୍ୟାକୁ ନେଇ ଚିଖିଲି ଗ୍ରାମବାସୀ ଦ୍ବନ୍ଦରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି ଗ୍ରାମର ମହାନଦୀର ଜଳସ୍ତର ବଢ଼ିବା ନେଇ ଦ୍ବନ୍ଦରେ ରଖିଛନ୍ତି ଚିଖିଲି ଗ୍ରାମବାସୀ। ସେମାନଙ୍କର କିଛି ଚାଷ ଜମି ବର୍ତ୍ତମାନ ବୁଡ଼ିକି ରହିଛି। ପଛୁଆ ପାଣିରେ ପ୍ରବେଶକୁ ନେଇ ଗ୍ରାମବାସୀ ଅନୁମାନ କରି କହିଛନ୍ତି, ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ବର୍ଷା ମଧ୍ୟ ଛାଡ଼ୁନାହିଁ। ଯଦି ଲଗାତାର ବର୍ଷା ଲାଗି ରହେ କିମ୍ବା ପଛୁଆ ପାଣିର ପ୍ରବେଶ ବଢ଼ି ଚାଲେ, ତାହେଲେ ଚିଖିଲି ତଥା ନଦୀ କୂଳିଆ ଗ୍ରାମମାନଙ୍କ ଚାଷ ଜମି ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ବନ୍ୟା ଆଶ୍ରୟସ୍ଥଳୀର ସାହାଯ୍ୟ ନେବା ପାଇଁ ପଡ଼ିପାରେ। ହୀରାକୁଦ ବନ୍ଧରୁ ଯଦି ଜଳ ନିଷ୍କାସନରେ ବିଳମ୍ବ ହେଲେ ମଧ୍ୟ ବନ୍ୟା ଜଳ ବଢ଼ି ବିଭିନ୍ନ ଗ୍ରାମବାସୀ ତଥା ଚିଖିଲି ଗ୍ରାମର ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇତିମଧ୍ୟରେ ହୀରାକୁଦ ବନ୍ଧର 10ଟି ଗେଟ୍ ଖୋଲାଯିବାର ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ତହସିଲଦାର ମଧ୍ୟ ଅନୁଧ୍ୟାନ କରୁଥିବା ନେଇ ସୂଚନା ରହିଛି। ଏହା ଏକ ମଧ୍ୟମ ଧରଣର ବନ୍ୟା ହୋଇ ସାରିଲାଣି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ମିଳିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।